ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ନେଇ ପୁଣି ଥରେ ଆସିଛି ଆଉ ଏକ ଖବର। ରାଜଧାନୀରେ ମାତିଛନ୍ତି ଏବେ ଲୁଟେରା। ବିଚ୍ ରାସ୍ତା ହେଉ କିମ୍ବା ରାତିରେ ଘରେ ଅନାୟାସରେ ଲୁଟ୍ କରି ନେଉଛନ୍ତି। ଓୟୁଟିର ଜଣେ ପ୍ରଫେସରଙ୍କ ଘରୁ 7 ଲକ୍ଷ ଟଙ୍କାର ଗହଣା ଚୋରି ହୋଇଥିବା ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି। ଘରେ କେହି ନଥିବା ବେଳେ କେହି ଦୁର୍ବୃତ୍ତ ପଶି ଲାପଟପ୍ ଓ ମୋବାଇଲ ସମେତ ଗହଣା ଚୋରି କରି ନେଇଛନ୍ତି। ଏନେଇ ପ୍ରଫେସର ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଶୈଳଶ୍ରୀ ବିହାର ଅଞ୍ଚଳର ମହିଳାଙ୍କ କାନଫୁଲ ଲୁଟି ନେଇଥିଲେ କିଛି ଦିନ ତଳେ ଦୁର୍ବୃତ୍ତ। ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଶୈଳଶ୍ରୀ ବିହାର ଅଞ୍ଚଳର ସେଣ୍ଟ୍ରାଲ ଟୁଲ୍ ରୁମ୍ର ଟ୍ରେନିଂ ସେଣ୍ଟରର ବରିଷ୍ଠ ଇଞ୍ଜିନିୟର, ଯାହାକି ଗତକାଲି ହୋଇଥିଲା, ଫୁଲ ତୋଳିବାକୁ ଯାଇଥିବା ବେଳେ ଦୁଇ ଜଣ ଲୁଟେରା ତାଙ୍କୁ ଆକ୍ରମଣ କରି ଲୁଟ୍ ଉଦ୍ୟମ କରିଥିଲେ। ସେଭଳି ଶୈଳଶ୍ରୀ ବିହାର ଅଞ୍ଚଳରେ ଗତ କିଛି ଦିନ ମଧ୍ୟରେ ଲୁଟ୍ ତରାଜ ବଢ଼ିଯାଇଛି। ଏବେ ବର୍ତ୍ତମାନ ସମୟରେ ଆଉ ଏକ ଖବର ଆସୁଛି, ଯେଉଁଠିକି ଲୁଟେରାମାନେ ଓୟୁଟି ପ୍ରଫେସରଙ୍କ ଘରୁ 7 ଲକ୍ଷ ଟଙ୍କାର ଗହଣା ଚୋରି କରିଛନ୍ତି। କ'ଣ ରହିଛି ପୁରା ଘଟଣା, ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗତକାଲିର ଘଟଣା, ଲୁଟ୍ ଉଦ୍ୟମ ହୋଇଥିଲା, ହାଣିଥିଲେ ଇଞ୍ଜିନିୟରକୁ, ଆଜି ପୁଣି ଥରେ ଆଉ ଏକ ଲୁଟ୍ ଓୟୁଟି ପ୍ରଫେସରଙ୍କଠୁ। କ'ଣ ଦେଖୁଛନ୍ତି, କେତେ ପରିମାଣର ସୁରକ୍ଷିତ ରାଜଧାନୀ?
ଦେଖନ୍ତୁ, ଜଣେ ମାନେ ଓୟୁଟିର ପ୍ରଫେସର, ତାଙ୍କ ଘରେ ମାନେ ଚୋରି ହେଇଛି। ପାଖାପାଖି 7 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଲାପଟପ୍, ମୋବାଇଲ ଏସବୁ ମିଶେଇ ଚୋରି ହେଇଥିବା ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ବଡ କଥା ହଉଛି କି ଏଇ ଘଟଣାଟି ଦଶହରା ଦିନ ହିଁ ଘଟିଛି, ମାନେ 25 ତାରିଖ ଦିନ ହେଇଛି। ପରିବାର ଲୋକ, ତାଙ୍କର ବାପା ମା କୁଆଡେ ବାହାର, ମାନେ କୁଆଡେ ରିଲେଟିଭଙ୍କ ଘରକୁ ଯାଇଥିଲେ କିଛି ଘଣ୍ଟା ପାଇଁ ଏବଂ ତାଙ୍କ ଘରେ ସେତେବେଳେ କେହି ନଥିଲେ। ଏବଂ ଯେତେବେଳେ ଘରକୁ ରିଟର୍ନ କରୁଛନ୍ତି 2 ଘଣ୍ଟା ପରେ, ତ ଦେଖିବାକୁ ପାଉଛନ୍ତି ଯେ ଘର ପଛପଟ ଭାଙ୍ଗି, କବାଟ ଭାଙ୍ଗି ସେମାନେ ଚୋର ଏଣ୍ଟ୍ରି କରି ଘରର ଏସବୁ ଜିନିଷ ଚୋରି କରୁଛନ୍ତି। ଏବଂ ଏବେ ଏବଂ ସେମାନଙ୍କର ସନ୍ଦେହ ଯାଉଛି ଆଖପାଖ କିଏ ମାନେ ଜଣା ଶୁଣା କିଏ ଲୁଟେରା ହେଇପାର, ମାନେ ଚୋର ହେଇପାରନ୍ତି, ଯୋଉମାନେ ତାଙ୍କ ଗତିବିଧି ଉପରେ ତାଙ୍କୁ ନଜର ରଖିଥିଲେ ଏବଂ କିଛି ଘଣ୍ଟା ପାଇଁ ସେମାନେ ଯେତେବେଳେ ଯାଇଥିଲେ ସେମାନେ ଚୋରି କରୁଛନ୍ତି। ଏବଂ ପୁଲିସ ପରେ ଅଭିଯୋଗ କରୁଛନ୍ତି ଏବଂ ପୁଲିସ ପାଖରେ ଦାବି କରୁଛନ୍ତି କି ସେମାନଙ୍କୁ ଧରାଯାଉ, କାରଣ ନିକଟ ସେଇ ଅଞ୍ଚଳରେ ମଧ୍ୟ ପୂର୍ବରୁ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀଙ୍କ ଘରେ ପଶି ଚୋରି ହେଇଥିଲା, ଯୋଉଟା କି ପୁଲିସ ସେଇ ଗ୍ୟାଙ୍ଗକୁ ଧରିଥିଲା, ଯୋଉଥିରେ ଗୋଟେ ନାବାଳକ ମାନେ ମଧ୍ୟ ଧରା ପଡିଥିଲା। ସେଇଭଳି ଏମାନଙ୍କର ସନ୍ଦେହ ହଉଛି ଯେ କି ନିହାତି ଭାବରେ ଏଇଠି ମଧ୍ୟ କେହି ଗୋଟେ ଗ୍ୟାଙ୍ଗ ଥାଇପାରେ ବା ଯୋଉମାନେ ଆଖପାଖରେ ଯୋଉମାନେ ଅପରେଟ କରୁଛନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ଧରିବା ପାଇଁ ସେ ଦାବି କରୁଛନ୍ତି। ଏହା ସହିତ ତାଙ୍କର ପୁଅ ଯିଏ ଜଣେ ୟୁପିଏସସି ର ସେ ଆସ୍ପିରାଣ୍ଟ, ସେ ମଧ୍ୟ ତାଙ୍କର ସେ ଅନଲାଇନରେ କୋଚିଂ ରେ ନଉଥିଲେ। ସେ ଚୋରି ସାମଗ୍ରୀ ଭିତରୁ ତାଙ୍କ ଲାପଟପ୍, ଯୋଉଥିରେ ସେ ଅନଲାଇନ କୋଚିଂ ର ସବୁ ମ୍ୟାଟେରିଆଲ ମଧ୍ୟ ତାଙ୍କର ଚୋରି ହେଇଛି। ସେ ମଧ୍ୟ ମାନେ ମନ ମାନେ ସେ ମଧ୍ୟ ମାନେ ହତାଶ ହେଇଛନ୍ତି। ନିହାତି ଭାବରେ ସେମାନେ ଚାହୁଁଛନ୍ତି କି ଯେତେ ଶୀଘ୍ର ପୁଲିସ ଯଦି ୟାକୁ ଧରନ୍ତା, ତାହେଲେ ହୁଏତ ଗୋଟେ ପର୍ଦ୍ଦାଫାଶ ହୁଅନ୍ତା। ତେଣୁ ଗୋଟେ ପଟେ
ଗତକାଲିର ଲୁଟ୍ ଘଟଣା, ବର୍ତ୍ତମାନ ସମୟରେ ପୁଣି ଥରେ ଆଉ ଏକ ଲୁଟ୍ ହୋଇଛି। ଘରେ ପଶି କଳାକନା ବନେଇଛନ୍ତି ଲୁଟେରା। ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି, ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ।
ଘରେ କିଏ ନଥିଲେ?